ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। କିଛି ସମୟ ପରେ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ମହାପ୍ରଭୁ। ଅପରାହ୍ନରେ ହାତୀବେଶ, ସନ୍ଧ୍ୟା 7:30ରୁ ସାହାଣ ମେଳା ଦର୍ଶନ। ଉଛୁଳୁଛି ବଡ଼ଦାଣ୍ଡ। ଶ୍ରୀଜୀଉଙ୍କ ମହାମାନବୀୟ ସ୍ନାନ ଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସବୁଠି ଚାଲିଛି ସ୍ନାନ ଯାତ୍ରା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଦିବ୍ୟ ସ୍ନାନ କଲେ ତିନି ଠାକୁର। ବାରିପଦାରେ ସୁବାସିତ ଜଳରେ ଗାଧୋଇଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ନୀଳଗିରି ମନ୍ଦିରରେ ବି ଅନୁଷ୍ଠିତ ହେଲା ଠାକୁରଙ୍କ ଦିବ୍ୟ ସ୍ନାନ। ଅଣାୟତ୍ତ ହେଉଛି ଯାଜପୁରରେ ଝାଡ଼ାବାନ୍ତି। ଆଉ ଆଜି କିଛି ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଦୁଇ ଜଣଙ୍କର ଯାଇଛି ଜୀବନ, 200ରୁ ଅଧିକ ଚିକିତ୍ସିତ। କାରଣ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଗୁଟଖା ତିଆରି ପାଇଁ ଚାଲାଣ ହେଉଥିଲା କଞ୍ଚା ମାଲ। ଖବର ପାଇ ଜବତ କଲା ଜିଏସଟି ମୋବାଇଲ ୟୁନିଟ୍। ରାୟଗଡ଼ା ନାଗାବଳୀ ପୋଲ ଉପରୁ ବିପୁଳ ପରିମାଣର ସାମଗ୍ରୀ ଜବତ। ପାର୍ଟ ପ୍ଲଟ୍ ପାଇଁ ଫିଟିଲା ବାଟ। ଦ୍ୱିତୀୟ ସଂଶୋଧନ ରୁଲ୍ ଆଣିଲା ନଗର ଉନ୍ନୟନ ବିଭାଗ। ବିନା ଅନୁମୋଦନରେ ନିଜ ଜମିର ସର୍ବାଧିକ 500 ବର୍ଗମିଟର ବିକ୍ରି କରିପାରିବେ ଜମି ମାଲିକ। ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ହୋଇପାରିବନି ଜମି। ଅନଧିକୃତ ପାର୍ଟ ପ୍ଲଟ୍କୁ କରାଯାଇପାରିବ ନିୟମିତ। ଆସନ୍ତା 20ରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ପାଳନ। ଜନତା ମଇଦାନରେ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପାଇଁ 60 ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ଦାୟିତ୍ୱ।